ଦେଖିବା ଆମର ନେକ୍ସଟ ଯୋଡ଼ି କିଏ ଅଛନ୍ତି, ସେ କ'ଣ ମଚଉଛନ୍ତି ଧମାଲ ଏଇ ମଞ୍ଚ ଉପରେ ଅଭିନୟର। ସେ ହେଉଛନ୍ତି ଉମାକାନ୍ତ ଆଉ ମାମୁନି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ୍।
ଲୋକଟା କୋଉ ଧାତୁରେ ଗଢ଼ା ହେଇଛି କେଜାଣି, ସବୁବେଳେ ନାକ ଉପରେ ରାଗ, ସମସ୍ତଙ୍କ ସାଙ୍ଗରେ କଲି ଝଗଡ଼ା। ତାକୁ ସମ୍ଭାଳିବି କେମିତି ମୁଁ କିଛି ବୁଝିପାରୁନି।
ଡରିଗଲୁ ନା? ଡରିଗଲୁ ନା? ଏ ଫୁଲ, ତୁ ମୋର ଜାନ ଲୋ।
କଣ ହେଲା?
ଏ ଫୁଲ, ମୋ ଉପରେ ରାଗିଛୁ କିଲୋ? ଏଇ ହ୍ୟାଲୋ, ମୁଁ ତତେ ନା ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ, କେତେ ଭଲ ପାଏ, କେତେ ଭଲ ପାଏ। ତୁ ଯଦି କହିବୁ ନା ବଜରଙ୍ଗବାଲିଙ୍କ ଭଳିଆ ଛାତି ଚିରି ଦେଖେଇ ଦେବି ଲୋ। ନାଇଁ ର, ଏ ଦେଖ ଦେଖ, ତୋ ପାଇଁ କ'ଣ ଆଣିଛି ତକିଆ। ତୁ କହୁଥିଲୁ ନା ଖାଲି ମୁଣ୍ଡ ଦେଇକି ଶୋଇଲା ଆସକୁ ବେକରେ ରକା ପଶି ଯାଉଛି। ଏ ଦେଖ, ତୋ ପାଇଁ ଗୋଟେ ତକିଆ ଆଣିଛି, ନରମ ନରମ ତକିଆ। ଏଇଠି ରାତିରେ ଶୋଇଲା ବେଳକୁ ଏଠି ପକେଇଦେବୁ, ତୋ ଉଙ୍କୁଣି ମୁଣ୍ଡ ଦେଇଦେବୁ, ଶୋଇ ପଡ଼ିବୁ, ନିଦ ହେଇଯିବ ଲୋ। ନେ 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 ନେ।
ତକିଆ ଫୋପାଡୁଛୁ କାହିଁକି? ଯଦି ପଥର ପଥର ଫୋପାଡୁନ, ମୁଁ ମରିଗଲେ ତୋ ରାସ୍ତାରେ କଣ୍ଟା ଚାଲିଯିବ ନା।
ଆଲୋ, ଏମିତି ହିଟର ଭଳିଆ ତାତି ଯାଉଛୁ କାହିଁକି? କ'ଣ ହେଇଛି କିଲୋ? ହେଇ।
ଛୁନା କହିଦଉଛି।
କିଲୋ, ମୁଁ ତୋ ଗେରସ୍ତ, ମୁଁ ତତେ ଛୁଇଁବିନି?
ନା, ଛୁଇଁବୁନି।
କାହିଁ ଛୁଇଁବିନି?
ଆଉ କି ମତେ ଆଣିଦେଲେ? ତୁ ସମସ୍ତଙ୍କ ସହିତ ମାରପିଟ କରୁଛୁ କାହିଁକି?
କ କ କ, ଏ ଯୋଉ ଗାଁ ଲୋକ, ଗାଁ ମୁଖିଆ ସବୁ ଅନେଇଲେ, ତୁ ସେଇ କଥା, ତାଙ୍କରି କଥା କହୁଛୁ ତ? ଶୁଣୁ, ତତେ ଯିଏ ଚାହିଁବ, ତତେ ଯିଏ ଖରାପ ନଜରରେ ଚାହିଁବ, ତା ଆଖି ଦିଟା ଟାଣି ଆଣିବି, ତା ହାଡ଼ ଗୋଡ଼ ବାଡେଇକି ଚୁନା କରିଦେବି।
ହଁ?
ହଁ।
ଏତେ ତାକତ ତୋର?
ଏତେ ତାକତ ମୋର। ଯିଏ ଦେଖିବାକୁ ଚାହିଁଛି ତାକୁ ମୁଁ ଦେଖେଇ ଦେଇଛି, ବୁଝିଲୁ?
ସମସ୍ତଙ୍କୁ ସାବାଡ଼ କରିଦେବୁ?
ସମସ୍ତଙ୍କୁ ସାବାଡ଼ କରିଦେବି।
ରହ, ମୁଁ ଦେଖାଉଛି ଏବେ।
କଣ ଦେଖେଇବୁ? ଏଇ ଝାଡୁଥିବ କହୁଛି।
ସମସ୍ତଙ୍କ ସହିତ ଝଗଡ଼ା କରୁଛୁ।
ଦେଖ, ଝାଡୁଥିବ କହିଦେଉଛି।
ରହ, ମୁଁ ଦେଖାଉଛି ତତେ। ସମସ୍ତଙ୍କ ସହିତ ଝଗଡ଼ା କରୁଛୁ।
ବାଡ଼େଇବୁ ତ?
ହଁ, ବାଡ଼େଇବି।
ବାଡ଼ା ଆ।
ସମସ୍ତଙ୍କ ସହିତ ଝଗଡ଼ା କରୁଛୁ, ସମସ୍ତଙ୍କ ସହିତ ଝଗଡ଼ା କରୁଛୁ, ସମସ୍ତଙ୍କ ସହିତ ଝଗଡ଼ା କରୁଛୁ, ସମସ୍ତଙ୍କ ସହିତ ଝଗଡ଼ା କରୁଛୁ।
ଓହୋ, ମନ ଶାନ୍ତି ହେଇଗଲା ତ? ଶାନ୍ତି ହେଇଗଲା ତ?
ଆଉ ମୁଁ ତୋ ସାଙ୍ଗରେ ରହିପାରିବିନି କହିଦଉଛି।
କାହିଁକି? କୁଆଡ଼େ ଯିବୁ?
ଏ ଗୁଣ୍ଡାଗିରି କରିବା ପାଇଁ ମତେ ଉଠେଇ ଆଣିଥିଲୁ, ମୁଁ ଚାଲିଲି।
ଏ କୁଆଡ଼େ ଯାଉଛୁ? ଏ କୁଆଡ଼େ ଯାଉଛୁ?
ନରକକୁ ଯାଉଛି।
ଏ ଅନ୍ଧାର ହେଇଛି, ମାଡ଼ି ଯା ନା। ଏ ଆ, ତକିଆ ତକିଆ ଖେଳିବା, ଆ ତକିଆ ତକିଆ ଖେଳିବା। ଆଲୋ ଏ ବାଘ ଖାଇଯିବ ଲୋ।
ଖାଉ।
ଆଲୋ ସାପ ଖାଇଯିବ ଲୋ।
ଖାଉ।
ଶୁଣିବୁନି ତ?
ନା।
ହଉ, ମୁଁ ଏ ଖଟ ଉପରେ ଚଢିଲି, ଏ ଫ୍ୟାନରେ ଗାମୁଛା ପକେଇଲି, ଏଇଠି ବେକରେ ଗୁଡେଇଲି, ଫୁଲ ଚାଲିଯିବି। ଏ ଏ ଏ ବୋଉଲୋ।
ତୁ କାହିଁ ଏମିତି ହଉଛୁ କହିଲୁ?
ତୁ କାହିଁ ଏମିତି ମତେ ଛାଡ଼ିକି ପଳଉଛୁ?
ତୁ ମରିଗଲେ ମୋର କଣ ହେବ ଜାଣିଛୁ? ଆମ ପିଲାର କଣ ହେବ ଜାଣିଛୁ?
ପିଲା ତାମାନେ ତୁ ମୁଁ ଏ ଫୁଲ ଲୋ, ଫୁଲ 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 ଫୁଲ, ଧୀରେ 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 ଧୀରେ। ହଲୋ, ଏତେ ବଡ଼ ଖୁସି ଖବରଟା କାହିଁ ମତେ ତ ତୁ ଜଣେଇଲୁ? ହେଇ, ହାତ ଛାଡ଼ବା, ଛାଡ଼ିଲୁ। ପଚାରୁଛି କିଏ ତୋ ବାପା? ବାପା ପଚାରିବା କେବେ ଆସିବ? ଆରେ କେବେ ଆସିବୁ? 7 ମାସ ପରେ ଆଉ ଆସିବ ରେ। ବୋଉଲୋ, ମାରିଦେଲା ଲୋ। ଆରେ ବୋଉକୁ କଣ କହିବୁ? କଣ ଦିନା ଦିନ ଥା, ଏଇ ଦିନା ଦିନ ଥା, ଏଇ ଦିନା ଦିନ ଥା, ଦିନା ଦିନ ଥା, ଏ ଦିନା ଦିନ ଥା, ଦିନା ଦିନ ଥା, ଦିନା ଦିନ ଥା ରେ, ଦିନା ଦିନ ଥା। ଗୁରୁଦେବ, ଗୁରୁଦେବ, ଆପଣଙ୍କ ଆଜ୍ଞା ସତ ହେଲା, ମୁଁ ବାବା ହେଇଯାଇଛି। ଗୁରୁଦେବ, ଗୁରୁଦେବ। ବଡ଼ ଦିଦି, ବଡ଼ ଦିଦି, ଆପଣ ତ ପିଇସି ନାନୀ ହେବାକୁ ଯାଉଛନ୍ତି। ବଡ଼ ଭାଇ, ଆପଣ ବଡ଼ ବାପା ହଉଛନ୍ତି। ପଲା ଛୋଟ ପିଇସି ନାନୀ ତୁ। ଦିନା ଦିନ ଥା, ଦିନା ଦିନ ଥା, ଦିନା ଦିନ ଥା। ହେ ଫୁଲ ଲୋ, ଫୁଲ ଲୋ, ମୁଁ ତତେ ବହୁତ ଭଲ ପାଇଲ। ମୁଁ ତତେ ନା ମୋ ଜୀବନଠୁ ଅଧିକ ଭଲ ପାଇଲ। ଫୁଲ, ଦିନା ଦିନ ଥା।
ବାহ, କ'ଣ କଲ, ବାহ। ଫୁଲ, ଏ ଫୁଲ, ତମେ ଯଦି ରାଜି ହେଇଯିବ ନା, ମୁଁ ତମ ପାଇଁ ସୁନ୍ଦର ଗିଫ୍ଟ ଗୋଟେ ଆଣିଛି। ଥରେ ଖାଲି ହଁ କହିଦିଅ ପ୍ଲିଜ୍।
ଦେଖାଅ।
ସତରେ ରାଜି ହବ?
ଦେଖାଅ।
ଏଇ ଦେଖ।
ପାଉଁଜି ପାଦକୁ।
ସିନ୍ଦୁର ମଥାକୁ, ଶଙ୍ଖାରୁ ଦିପଟ ଦେବି ତୋ ହାତକୁ।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେ ମୋ ହାତକୁ।
ତୋ ବାଟରେ ଫୁଲ ହେବି, ତୋ ପାଇଁ ମୁଁ ଡେଇଁ ଯିବି ସବୁ ସୀମାକୁ।
ଓକେ, ଦେଖିବା। ମୋ ଫୁଲ ତ ପାଉଁଜି ଦେଇକି ଆଇଛି, ସେଟିଂ ହବ ଫାଇନାଲ କହିଦେଇଛି। ଆଉ ଫୁଲ ରେଡି ଟି ମାନେ ଚଞ୍ଚଲ, ପ୍ଲିଜ୍ ମୋ ପାଉଁଜିକୁ ଆକ୍ସେପ୍ଟ କରିଦେବ ପ୍ଲିଜ୍। ହଁ, thank you. Umakanta ଆଣ୍ଡ ମାମୁନି, କ'ଣ ଘଟିଲା ଘଟଣା?
ଆଜ୍ଞା। ଗୋଟେ ଘଟଣା।
ଝାଡ଼ୁରେ ତମେ ବାଡ଼େଇଦେଲ? ଯଦି ବାଡ଼େଇଦେଲ ଭଲ କଲ, କିନ୍ତୁ ଆଉ କେବେ ବାଡ଼େଇବନି ହେଲା। ଦେଖିବା ତମ ବାଡ଼ା ବୁଡ଼ି, ତମ ଭଲ ପାଇବା ଆଉ ଯୋଉ ଖୁସି ଖବରଟା ଦେଲ, କ'ଣ ବଡ଼ ବାପା କରିଦେଲ ହରିଭାଇଙ୍କୁ? କ୍ୟା ବାତ ହେ। ଆଚ୍ଛା, ଯଦି ହରିଭାଇଙ୍କୁ ବଡ଼ ବାପା କଲ, ଆଉ ଆମର ଚଣ୍ଡୀ ସାର୍ଙ୍କୁ କ'ଣ କହିକି ଆଇଲ?
ଗୁରୁଦେବ।
ଗୁରୁଦେବ। ତାହେଲେ ସିଧାସଳଖ ଆମେ ଗୁରୁଦେବଙ୍କ ପାଖକୁ ଯିବା। ସାର୍, କେମିତି ଲାଗିଲା ଆପଣଙ୍କୁ?
ମାମୁନି, ଭଲ କଲ।
Yes sir. Thank you sir.
ତମେ ଟିକେ କ୍ଲାରିଟି ରଖ। ଭଲ କରୁଛ, କାହିଁକି କ୍ଲାରିଟି ଚେଞ୍ଚେ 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 ହେଇକିରି ଗୋଟେ ଡାଇଲଗ ଗୋଟେ।
ନାଇଁ ସାର୍, ସବୁ ସମ୍ବଲପୁରୀ ଏରିଆରୁ ଏମିତି ହେଇଯାଏ।
ନାଇଁ, କ୍ଲିଅର ଶୁଭୁନି। ସମ୍ବଲପୁରୀ ହେଲେ ବି କ୍ଲିଅର ଶୁଭିବା ଦରକାର ନା। ଯେମିତି ଉମାକାନ୍ତଙ୍କର ସବୁ ଡାଇଲଗ କ୍ଲିଅର ଶୁଭୁଛି, ସେମିତି ଶୁଭିବା ଦରକାର ନା।
Yes sir.
ହଁ,
ୱାର୍ଡିଂଟା
ଝାଡ଼ୁର ଓଲଟା ପଟେ କାହିଁ ବାଡ଼େଇଲ, ସିଧା ପଟେ ବାଡ଼େଇଲନି?
ସେ ମୁଣ୍ଡିଆ ମାରବା ଜାନିଛେ, ହାଡ଼ୁ ମାରିଲେ ବେଶୀ ଲାଗବା ତ ହେଥିଲାଗି ଦେଇ ଦେଇଛି ଆଉ ଦୁଇ ପିସ୍।
ଝାଡ଼ୁର ଯୋଉ ପଟେ ଝଡ଼ାଯାଏ ସେଇପଟେ ବାଡ଼ାଯାଏ। ହଁ, ଓକେ, ଭଲ କଲ, ଆହୁରି ଭଲ କରିବା ପାଇଁ ଚେଷ୍ଟା କର।
ଲାଗେନି ସାର୍ ସେପଟେ ମାରିଲେ।
ତମ ଯୋଡ଼ି ବହୁତ ଭଲ ଲାଗିଲା। ଉମାକାନ୍ତ, ଯାହା କରୁଛ ଭଲ କରୁଛ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଏତେ ଭଲ କେମିତି ଜାଣିଲ, ଶିଖିଲ କୋଉଠୁ?
ନା ନା, ସାର୍ଙ୍କ ଆଶୀର୍ବାଦ, ଅଜିତ ସାର୍ଙ୍କ ଆଶୀର୍ବାଦ ସବୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
କ୍ୟା ବାତ ହେ, ଷ୍ଟାଣ୍ଡିଂ ଓଭେସନ ମିଳିଗଲା ତମକୁ। Thank you sir, thank you so much. ତ ସିଧାସଳଖ ଯାହା କହିଲେ ସାର୍ଙ୍କ କଥାକୁ ଟିକେ ଆଖି ଆଗରେ ରଖ। ଦେନ୍ ଯିବା ଆମେ ଶୀତଲଙ୍କ ପାଖକୁ। ଶୀତଲ, କେନ୍ତା ଲାଗଲା ହୋ ତମକେ?
ମୁଁ ତ ପିସି ମା ହେଇଯାଇଛି।
ପିସିମା, କେନ୍ତା ଲାଗଲା ପିସିମା ତମକେ?
ବଡ଼ ପିସି ନା, ବଡ଼ ପିସି ଗଲେ ମୁଁ ତ ବଡ଼ ପିସି ହେଇଯାଇଛି।
ବଡ଼ ପିସିମା।
ମୁଁ ଆଜି ବହୁତ ଖୁସି।
ସମସ୍ତଙ୍କୁ ଗୋଟେ ଗୋଟେ ଡେଜିଗ୍ନେସନ ଦେଇକି ଆଇଲା, କିନ୍ତୁ ମତେ କିଛି କହିଲାନି। କିରେ ଉମା, କ'ଣ କଲ ତମେ?
ଭାଇ, ସ୍ପିଡ୍ ଥିଲି ଟିକେ, ପଳେଇ ଆସ, ଦେଖି ନାହିଁ ଆପଣଙ୍କୁ।
ଆରେ ମୁଁ Okay, continue.
Mamuni, ତମେ ବହୁତ ବଢ଼ିଆ କ୍ୟାରେକ୍ଟରରେ ରହିକି ପରଫର୍ମ କରୁଛ, କିନ୍ତୁ ତମେ ବହୁତ ଫାଷ୍ଟ କହିଦେଉଛ, ମାନେ ଡାଇଲଗ୍ ଗୁଡ଼ାକ ଭିତରେ ଯେମିତି କହିଲେ କ୍ଲାରିଟି ସେଇଟା ରହୁନି, ତ ଆମକୁ ଜଣା ହିଁ ପଡ଼ୁନି ତମ ମାନେ ଡାଇଲଗ୍ରେ ପଜ୍ ନାହିଁ, ତମେ କଣ୍ଟିନ୍ୟୁଅସଲି କହିଦେଉଛ ପୁରା।
Yes ma'am.
ସେଇଟାରେ ଯଦି ତମେ ଟିକେ ପେସେଣ୍ଟଲି ଗୋଟେ ଗୋଟେ ୱାର୍ଡ଼ କ୍ଲିୟର କରିକି କହିବ ନା, ତାହେଲେ ଆହୁରି ଭଲ ଲାଗିବ ତମର performance.
Sure ma'am.
And Uma,
ଆଜ୍ଞା।
ମାନେ ମୋତେ ଲାଗିଲା ଦି ଜଣଙ୍କ ପରଫର୍ମାନ୍ସ, ଦି ଜଣ ଇଚ୍ ଅଦରକୁ ଏତେ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲ, ମୋତେ ଲାଗୁଥିଲା ମୁଁ ଗୋଟେ ଏଇଠି ଫିଲ୍ମ ଦେଖୁଛି, ଏତେ ସୁନ୍ଦର ଭାବରେ ପୋର୍ଟ୍ରେୟାଲ ଥିଲା। ଆଉ ଚଣ୍ଡୀ ଅଙ୍କଲ ତ ଆଗରୁ ଠିଆ ହେଇସାରିଲେଣି, ମୁଁ ଆଉ ବେଶୀ କିଛି ଉମାଙ୍କ ବିଷୟରେ କହିବିନି। ଏତେ ବଢ଼ିଆ, ଏତେ ନ୍ୟାଚୁରାଲ ତାଙ୍କର ଆକ୍ଟିଂ ଥାଏ, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କର ଯାହା ବି ଯେଉଁ ବି ଡାଇଲଗ୍ କୁହନ୍ତି, ପୁରା ଏତେ କ୍ୟାରେକ୍ଟରରେ ପଶିକି ଏଇଠି ପୁରା ଷ୍ଟେଜ୍ କଭର କରିକି ପରଫର୍ମ କଲେ। ଆମେଜିଂ। ମୁଁ ଆଉ କିଛି ବେଶୀ
क्या बात,
ଜଗନ୍ନାଥ।
କହିବିନି, ବଟ୍ ଏତେ ବ୍ୟୁଟିଫୁଲ୍ ଥିଲା, ଗୋଟେ ଭଲ ପାଇବାର କଥା, ଦି ଜଣ ଏତେ ବଢ଼ିଆ ଗୋଟେ କପଲ୍, ବହୁତ ସୁନ୍ଦର, ବହୁତ ପ୍ୟାରା, ବହୁତ ବ୍ୟୁଟିଫୁଲ୍ ଲାଗିଲା ମୋତେ। Thank you so much ମୋତେ ଏତେ ସୁନ୍ଦର ଫିଲ୍ କରିବା ପାଇଁ।
Thank you ma'am.
ଧନ୍ୟବାଦ, ଧନ୍ୟବାଦ।
Thank you.
क्या बात, thank you, thank you Sheetal. ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳୁଛି ଉମାକାନ୍ତ, ଚଣ୍ଡୀ ସାର୍ଙ୍କଠୁ, ଶୀତଲଙ୍କଠୁ ଅଲରେଡ଼ି ଷ୍ଟାଣ୍ଡିଂ ଓଭେସନ୍ ମିଳିସାରିଲାଣି। ତ ଯିବା ବର୍ତ୍ତମାନ ଆମେ ହରି ଭାଇଙ୍କ ପାଖକୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମେ ଉମା କ'ଣ ଯୋଉ ସେପଟୁ ପଶ୍ଚିମ ଓଡ଼ିଶାରୁ ତାକୁ ଉଠେଇ ଆଣିଥିଲ ନା ବରଣମାଳା ଦେଇକି ବାହା ହେଇଥିଲ?
ନା ନା।
କାରଣ ଇଏ ଗୋଟେ ଉପକୂଳ ଅଞ୍ଚଳର ପୁଅ, ସେପଟେ ପଶ୍ଚିମ ଓଡ଼ିଶାର ଝିଅ, ଏହା ନା ନାହିଁ?
ଆଜ୍ଞା ଆଜ୍ଞା
ଯେହେତୁ ସେପଟ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଆମର ଝିଅ, ତ ସେଇ ଯେଉଁ ଆସେଣ୍ଟଟା ତମ ଭିତରେ ଆଇଦର ତମେ କରିଥାନ୍ତ, ଦୁଇ ଜଣ ଏପଟେ ଉପକୂଳ ଅଞ୍ଚଳର କଥା କହିଥାନ୍ତ, ନହେଲେ ଉମା ତମେ ପଶ୍ଚିମ ଓଡ଼ିଶାର କଥାଟା ବି ଉଠେଇ ପାରିଥାନ୍ତ।
ଆଜ୍ଞା।
ଏବଂ ଦୁଇ ଜଣଙ୍କର ଅଭିନୟ ବହୁତ ଭଲ ହେଇଛି ଏବଂ ଦୁଇ ଜଣ ଆହୁରି ବି ଅଧିକା କରିବାକୁ ଚେଷ୍ଟା କର, ଯେମିତି ପରସ୍ପର କନଷ୍ଟ୍ରକ୍ଟିଭ ପଜିଟିଭ ପ୍ରତିଦ୍ୱନ୍ଦ୍ୱୀ ହେଇକି ବାହାରିବ। Okay, thank you so much.
ଆଜ୍ଞା ଆଜ୍ଞା।
ଚଞ୍ଚଲ, କେମିତି ଲାଗିଲା?
ଆକ୍ଟିଂ ଆଉ ଡ୍ୟାନ୍ସ।
ହାଇ ଉମାକାନ୍ତ, ହାଇ ମାମୁନି। ବହୁତ ହି ବଢ଼ିଆ ଥିଲା ଯେ ତମର ଏନର୍ଜି ଏତେ ବଢ଼ିଆ ସେ ତମେ ସ୍ପ୍ରେଡ୍ ଆଉଟ୍ କଲ ପୁରା ଷ୍ଟେଜ୍ରେ, ବହୁତ ହି ସୁନ୍ଦର ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମ ଉମାକାନ୍ତ, ତମେ ଯେମିତି ବଡି ଲାଙ୍ଗୁଏଜ କରିକି କରୁଛ, ମତେ ଲାଗୁଥିଲା କି କାଶ ସବୁ ହଜବେଣ୍ଡ ଏତେ ରୋମାଣ୍ଟିକ ହେଇକି ଏତେ ସୁନ୍ଦର ସମସ୍ତଙ୍କୁ ୱାଇଫ୍ ମାନଙ୍କୁ ଯଦି ରଖିବେ, it will be like such a happy married life. It was really nice. The କ୍ୟାରେକ୍ଟରାଇଜେସନଟା ବହୁତ ସୁନ୍ଦର ହେଇଥିଲା। ମାମୁନି, ସମସ୍ତେ ତମକୁ କହିସାରିଲେଣି, ଟିକେ ରାଜଧାନୀ ଏକ୍ସପ୍ରେସରେ ଚଢ଼ନି, ନର୍ମାଲ ହେଇଯାଅ, ଅଦରୱାଇଜ ତମେ ବି କ୍ୟାରେକ୍ଟରକୁ ଭଲ ଧରିଥିଲ and really really nice. And Umakanta, ତମ ପାଇଁ ତ ଯେମିତି ହେଲେ କହିବି, ପୁରା ସିନେଷ୍ଟାର ପରଫର୍ମାନ୍ସ ଥିଲା, ପୁରା ଥିଲା ପରଫେକ୍ଟଲି ଗୁଡ୍।
क्या बात, क्या बात! ଆଣ୍ଡ ଢେର ସୁନ୍ଦର ସୁନ୍ଦର କମେଣ୍ଟସ୍ ତମକୁ ମିଳିଲା, ଶୁଣିଲ ତ। ତାପରେ ଆଉ ଯାହା ଯାହା ଟିକେ ବାଗେଇବାକୁ ପଡ଼ିବ, ସଜେଇବାକୁ ପଡ଼ିବ, ଟିକେ ବାଗେଇ ଦିଅ।
ଆଜ୍ଞା।
ଓକେ, ତମ ମାର୍କସ ସବୁ ରହିଲା ଆମ ପାଖରେ ହିଡେନ୍, ଜଣା ପଡ଼ିବ ଶେଷରେ। Thank you.
Sumant.
ହଁ।
ହଁ, ଟିକେ ପାଖକୁ ଆସୁନା।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ।
ତୁମେ ମୋ ପାଇଁ ଏତେ ସୁନ୍ଦର ଗିଫ୍ଟ ଆଣିଲ, ମୁଁ ବି ତମ ପାଇଁ କିଛି ଗୋଟେ ଆଣିଛି।
କ'ଣ ଦିଅ ପ୍ଲିଜ୍, ମୁଁ ତ ରଙ୍କାଳିଆ ଗିଫ୍ଟ ପାଇଁ।
ତମେ ଟିକେ ଠିଆ ହେଇଯାଅ ଆଉ ଟିକେ ଆଖିଟା ବନ୍ଦ କରିଦିଅ। ହଁ।
ଛି ମା, ଛି, ନା ନା ନା, ଥାଉ, ମୋ ଦରକାର ନାହିଁ।
And 1, 2, 3 and
ଆରେ, ଏଇଟା କ'ଣ ମୋ ପାଇଁ ଗିଫ୍ଟ ଥିଲା? ଏଇଟା ହରି ଭାଇ କହିଦେଇଛନ୍ତି କି?
ନାଇଁ ନାଇଁ, ଆମେ ସାଧାରଣତଃ ଦେଖୁ, ଧର ମୁଁ ପ୍ରପୋଜ କଲି କି କାହାକୁ, ଶୀତଲକୁ।
ହଁ, ହରି ଭାଇ ପାସ୍ କଲେ ବୋଧେ।
ନା ନା, ମୁଁ ଏଇଟା ବୁଝିଲି ଯେ ଏଇଟା ଆକ୍ଚୁଆଲି ଏତେ ଜୋରେ ଯିବ, ଖାଲି ଧାଏଁ ଧାଏଁ ପିଟି ହବ, ଧାଏଁ ଧାଏଁ।
ନା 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 ନା, ଆଚ୍ଛା ଶୁଣ ଚଞ୍ଚଲ, ଚଞ୍ଚଲ ଶୁଣ, ରେସ୍ପେକ୍ଟ ଦିଅ କାହାକୁ?
ମାମୁନି ଶିଖେ। ଆଜ୍ଞା ଆଜ୍ଞା।
ଝାଡ଼ୁକୁ।
ଆଜ୍ଞା, ତ ଭଲସେ କମ୍ପ୍ଲିଟ୍ କରିବି ନା ଆଉ?
କେମିତି ନାଇଁ ମାରନ୍ତି କ'ଣ ସେମିତି? ଆର ପଟେ, ଆର ପଟେ।
ରୁହ ଚଞ୍ଚଲ, ଚମ୍ପା, ଚଞ୍ଚଲ, ଶୁଣ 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 ଶୁଣ, ମୋ କଥା ଶୁଣ।
ହଁ, respect, give respect to the ଝାଡ଼ୁ।
ହରି ଭାଇଙ୍କ କଥା ଜମା ପଡ଼ ନାହିଁ, ମୋ କଥା ମାନ। ମୁଁ ତମକୁ କେତେ ସୁନ୍ଦର ପାଉଁଜି ଗିଫ୍ଟ କଲି, କେତେ
ହଁ,
ଦେଖ, ଝାଡ଼ୁ ନଥିଲେ ଆମ ଘରେ କେତେ ଅଳିଆ ରହନ୍ତା।
ସୁନ୍ଦର ପାଉଁଜି ଗିଫ୍ଟ।
ତେଣୁ ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ ଦିଅ। କେମିତି
ଶୁଣ,
ମତେ ତ ଲାଗୁଛି ହରି ଭାଇ ମତେ ପରଫେକ୍ଟ ଗାଇଡେନ୍ସ ଦଉଛନ୍ତି।
ମାରନ୍ତି ଝାଡ଼ୁରେ ସେଟା ଶିଖ। ହଁ
ଏଥର ମୁଁ ବୁଝିଗଲି, ଗାଁରୁ ବଜାର, ବଜାରରୁ ଘର, ବୁଲି ବୁଲିକି କରିବି ଝାଡୁ ବେପାର। ହରି ଭାଇ ପ୍ଲିଜ ପ୍ଲିଜ, ହରି ଭାଇ ଚଞ୍ଚଲକୁ ଅଟକାଅ ପ୍ଲିଜ। ହରି ଭାଇ ପ୍ଲିଜ।
ଯା, ପୁଣି ବଦମାସି କଲେ ଏଥର ଦବ
ରହିଲି ରହିଲି ରହିଲି।
ଗୋଡ଼ ତଳେ ପଡୁଛି, ଜମା ଏମିତି କୁହ ନାହିଁ, ତାହେଲେ ସିଏ ଝାଡ଼ି ଦେଇଯିବ।
ନା ଏବେ। ନା ନା, ତୋର ପ୍ରୋବ୍ଲେମ ରହୁଛି ବାବା।
କ'ଣ ପ୍ରୋବ୍ଲେମ?
ଧର ମୁଁ କହିଲି ନା, ମୁଁ ଶୀତଲକୁ ପ୍ରପୋଜ କଲି, ତ ମୁଁ ଶୀତଲ ଧର ମୁଁ ପ୍ରପୋଜ କଲି, ମୁଁ କେମିତି କହିବି?
ହଁ,
ଆଉ ମୁଁ ଏମିତି ଧର ତାକୁ ଏମିତି କଲି କି ଏମିତି କଲି, ର ମତେ ଅନା, ମତେ ଅନା ଟିକେ, ମୁଁ ଏମିତି କଲି, ଏମିତି କରିବି ନା ମୁଁ କ'ଣ ଏମିତି କରିବି? ଶୀତଲ କେମିତି ହଉଥିଲା ସିଏ ଏକ୍ଜାକ୍ଟ? ହଁ ବାସ୍
ଚଞ୍ଚଲ, ଭଲ ପାଇବା ମିଳିଲା ତ?
ହେଲା। ତ ତା ମାନେ ୟା ଭିତରେ କିଛି ଦୋଷ ଅଛି, କଣ ଡାକ୍ତର ଦେଖାଉ।
ମାନେ
ଓଏ ଓଏ, ହଁ, କାର୍ଡ ଫାର୍ଡ କାମୁଡ଼ି ଲାଳ ଗଡ଼ି କ'ଣ ପ୍ରକାର ହଉଛି।
ଓ ଇଏ ଆପଣ ତ କାର୍ଡ ଦେଖିବା ଲୋକ, ଲାଳ କାହିଁ ଦେଖିଲେ?
ଆରେ ମୁଁ ତ ଫେସ୍କୁ ଏକ୍ସପ୍ରେସନଟା ଦେଖୁଛି ନା।
ଏକ୍ସପ୍ରେସନ ଦେଖନ୍ତୁ ଆପଣ, ସେ ଲାଳଟାକୁ କାହିଁ ଦେଖିଲେ? ଓକେ ଚଞ୍ଚଲ, ତମେ ଏତେ ସୁନ୍ଦର ଝାଡ଼ୁ ମାଡ଼ ନ ଖାଇକି ମୁଁ ବହୁତ ଖୁସି।
ଆଜ୍ଞା।
ତମ ପାଇଁ ଆଣିଥିବା ଗିଫ୍ଟ ମୁଁ ଖୁସି। ଆଜି ପରଠୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋତେ ଅର୍ଡ଼ର ଦେଉଛନ୍ତି, ଆଉ ମୋର ପ୍ରେମଜନିତ କୌଣସି ଗିଫ୍ଟ ଦେବାର ନାହିଁ କି ମୋର ଭଲ ପାଇବା ଦରକାର ନାହିଁ। ମୋର ଶୀତଲ ଜିନ୍ଦାବାଦ। ଓ ଇଏ ସବୁ ପିଲା କହିଦିଅ, ଶୀତଲ ଜିନ୍ଦାବାଦ। ଓ ଇଏ କ୍ୟା ବାତ ହେ! ବାସ୍, ତମେ ସେଇ ଯୋଉ ପ୍ରେମର ତୀରଟା ମାର, ବାଜିଯାଉ ମୋ ଛାତିରେ, ମରିଯାଏ ମୁଁ 5 ସେକେଣ୍ଡ ପାଇଁ। ବାସ୍, ବାଜିଲା ମୋ ଛାତିରେ। ହରି ଭାଇ ସହିପାରୁନାହାନ୍ତି ମୋ ଭଲ ପାଇବାକୁ, ସେଥିପାଇଁ କୋଉଠି ନା କୋଉଠି ମୋ ଲେଗ୍ ପୁଲ୍ କରିଦଉଛନ୍ତି।
ନା ସୁମନ୍ତ, କଣ କି ତମେ ମର୍ଦ ଭଳିଆ ଭଲ ପାଅ।
ହଁ ଦେଖିଲେ, ଗୁରୁଦେବ କହିଲେ ଏତେବେଳେ ଗୋଟେ କଥା, ମର୍ଦ ଭଳିଆ ଭଲ।
ମର୍ଦ କି ବାତ,
ସେଥିପାଇଁ ମୁଁ କହୁଛି ତମର କ'ଣ ଯଦି ପ୍ରୋବ୍ଲେମ ରହିଛି ଡାକ୍ତର ଦେଖାଅ।
ଶୀତଲ,
ମର୍ଦ କି ବାତ ହାତୀ କି ଦାନ୍ତ।
ହଁ
मर्द का बोली बंदूक का गोली का बराबर होता है। एक बार जो मुंह से निकल गया, दूसरी बार रिटर्न नहीं आता।